ଯେ ଦେଖ, ଏବେ ତମେ ବିହା ହେବ, ତମର କନ୍ୟାଟେ ଆଇବ ନାଇଁ କି? ତମେ କହିବ ଯେ ଆଜ୍ଞା, ଏଟା ଆମେ ଗା ତ ଦେଶୀ ଗା, ଆଉ ବାହାରୁ ହାଇବ୍ରିଡ଼ ବାଲା ବିହନ ପକେଇମୁ ହେଲେ ଭଲ ଛୁଆ ହେବ। ଆଉ ଆଜ୍ଞା, GM seed ଆଣମୁ ନାଇଁ? GM seed, GM ମାନେ ଜାଣିଛ ତ? ହେଁ, ବୁଝୁଥିବ। ହଁ, GM seed ଆଣମୁ, ଜେନେଟିକ୍ ମଡ଼ିଫାଏଡ଼୍, ଆଉ ଆମର ମାଇ ଯେତି ଦେମୁ ହେଲେ ଭଲ ଛୁଆ ହେବ।
ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ। ରାଜି ହେବ? ନାଇଁ ନା? ତ ତମେ କାହିଁକି ହାଇବ୍ରିଡ୍ ସିଡ୍ ଆଣିକି ଚାଷ କରବ? ନିଜର ମଞ୍ଜି କାହିଁକି କରବ ନାହିଁ? ବର୍ତ୍ତମାନ ଏଇ ଯେଉଁ ହାଇବ୍ରିଡ୍ ସିଡ୍, GM seed, ଆଉ ଯେତେ ପ୍ରକାର ସବୁ ଆଧୁନିକ ସିଡ୍ ବୋଲି କୁହାଯାଉଛି,
ଆମର ପସନ୍ଦ ଆମେ କରିବା।
ହଁ, ତ ସେ ବିହନ ଦ୍ୱାରା ଖାଇବା ଦ୍ୱାରା ଲୋକକୁ କ୍ୟାନ୍ସର ହେଉଛି। ସେ ବିହନ ଖାଇକି ଚାଷ କରିବା ଦ୍ୱାରା ତୁମର ଏ ବୋଇତାଳୁ ସଢ଼ି। ଆଚ୍ଛା, ମୋତେ ଗୋଟେ କଥା ବତାଅ, ତୁମର ଅଜାମାନଙ୍କୁ ପଚାରବ, କହିବ ବୋଇତାଳୁ ଚାଷ ଯେନ୍ ଖୋପରାରେ ଲାଗିଥାଏ ଆଉ ତମେ ଯେଉଁ ତାକୁ ଶିକାରେ ଟାଙ୍ଗିକି ରଖିଥାଅ, କେତେ ବର୍ଷ ଯାଏ ଖାଅ?
ବହୁତ ବର୍ଷ ରହିଲା।
ତ ଏବେ କାହିଁ ସଢ଼ି ଯାଉଛି? ରହୁଥିଲା ନା? ମୁଇଁ ପାଖରେ ତମକୁ ଏମିତି ଆଜି ବି ଘର ଅଛି, ନେଇକି ଦେଖେଇଦେବି, ଯେନ୍ ମାନେ ଦେଢ଼ ବର୍ଷ ହେଲା ବୋଇତାଳୁ ଟାଙ୍ଗିକି ରଖିଛନ୍, ଝିଅ ବାହା କରିବେ। ହଁ, ଦେଢ଼ ବର୍ଷ ହେଲା ଟଙ୍ଗା ହେଇଛି, ଏ ବଡ଼ ବଡ଼ ବୋଇତାଳୁ, ମୃଦୁଙ୍ଗ ବୋଇତାଳୁ।
ନ୍ୟୁ ଜେନେରିକ ଆସିଲା ପରେ ମାନେ ନ୍ୟୁ ଜେନେରେସନରେ ଚାଲିଲେ ସମସ୍ତେ। ମାନେ ପୁରୁଣା ଜେନେରେସନକେ ସମସ୍ତେ ଛାଡ଼ିଦେଲେ। ପିଲାମାନେ ଯେନ୍ଟା ମାନେ ଭଲ ମାନେ ହେବା, ସେ ପଛେ ମାନେ ଜିନିଷର ତାର ପ୍ରୋଟିନ୍ ୟା ଯେନ୍ଟା ବି ଭିଟାମିନ୍ ଥାଉ କି ନାଇଁ ଥାଉ, କିନ୍ତୁ ସୁନ୍ଦର ଦେଖାଯାଉ।
ଆମେ ଚାହିଁବୁ ପାଟ ଚାହିଁବୁ, ପାଟ ସକ୍ସେସ୍ ହେଇପାରିବ ନାହିଁ, ସେଇ ଜିନିଷ ରହିବ ନାହିଁ। ରହିବ କି?
ନାଇଁ, ଏ ତ ସଢ଼ି ଯାଉଛି ନା। ବୋଇତାଳୁ ଜିନିଷ ସଢ଼ବାର କଥା ନୁହେଁ। ଯଦି ସଢ଼ଲା, ତାର ମାନେ ବିହନରେ ପ୍ରୋବ୍ଲେମ୍। ଏବେ ବଣିଆ ଦେଶୀ କିଷାନ ଛୁଆ, କୁଲ ଛୁଆ, ଲାକରା ଛୁଆ, ଉରାମ ଛୁଆ, ଯେତେ କିଷାନ ମୁଣ୍ଡା ଅଛନ୍, ଏ ଛୁଆ ଜନ୍ମ ହେଲେ ବେମାର ପଡ଼ବା କଥା ନାହିଁ। ଯଦି ବେମାର ପଡ଼ିଲେ ମଞ୍ଜିରେ ପ୍ରୋବ୍ଲେମ୍ ନା, ମଞ୍ଜିଟା ମଦ ପିଇକି ହେଇଛି, ତ ଯାହାର ପଡ଼ିଲେ ବେମାର ପଡ଼ିଲା ଛୁଆ, ଦୌଡ଼ ବଣିଆ ହସ୍ପିଟାଲ।
ଆମେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ମାନେ ମୋର ଛୁଆ ସୁନ୍ଦର ହେଉ, ଯୋଉଠି ହେଉ, ତିଆରି ହେଉ।
ହଉ ହଁ, ତେଣୁ ତମେ
ଡ୍ରାଏ ଫ୍ରୁଟ୍ ଖାଉ, ଡ୍ରାଏ ଲେମନ ଖାଉ, ଖାଉଛି।
ଯାହା ଖାଉଛ। ହଁ, ତେଣୁ ତମର ବିହନକୁ ତମେ ସୃଷ୍ଟି କର। କେମିତି ସୃଷ୍ଟି କରବ?
ମାନେ ସେଉ ଖାଅ।
ଏଠି ଯେତେ ମଞ୍ଜି ବାହାର କରବ କି ନାହିଁ, ତାର ଭିତରେ କେମିତି ବିହନ ସଂଗ୍ରହ କରିବା, ଉତ୍ତମ କିସମର ମଜବୁତ ବାଲା, ଷ୍ଟ୍ରଙ୍ଗ ବାଲା, ବଢ଼ିଆ ବାଲା ବିହନକୁ ଅଲଗା କରବା ଆଉ କମଜୋରିଆକୁ ବିକିଦେବା ନାଇଁ? ଆଚ୍ଛା, ତ ସେ
ଫଳଟା ଭଲ ହେଇଛି, ତାର ମଞ୍ଜିଟା ରଖିଲେ ଭଲ ମଞ୍ଜିଟା ବାହାରିବ।
ଯୋଉଟା ରହିବ। ଆଚ୍ଛା, ତୃତୀୟ କଥା କ'ଣ? ଯେଉଁ ମଞ୍ଜିଟା ତମେ ରଖିଲ, ମନେ ରଖିଥିବ, ହାଇବ୍ରିଡ୍ ମଞ୍ଜିର ସେକେଣ୍ଡ ଜେନେରେସନ୍ ଭଲ ଫଳ ହୁଏ ନାହିଁ।
ହଁ, ସେଟା ତ।
ଥାର୍ଡ଼ ଜେନେରେସନ୍ ଫଳ ହୁଏନି। ତିନି ପିଢ଼ି ଗଲା ପରେ ତମେ ସେଠୁ ବଡ଼ ବଡ଼ଟା ପାଇବ। ଆଉ ଗୁଆମାଳ ଭେରାଇଟି ଗୋଟେ ଲଗେଇଲ ମାନେ 50ରୁ 100 ଯାଏ ବି ଫଳ।
ସିଏ ତ ଚାଲିଗଲେ ପଡ଼ିହବ ତାର।
ହଁ, ଆଚ୍ଛା, ତମକୁ ଏମିତି ବି ବୋଇତାଳୁ ମୁଁ ନେଟ୍ରେ ଦେଖେଇଦେବି, ଗୋଟେ ବୋଇତାଳୁ ଗୋଟେ ଟ୍ରକ୍ ବରାବର ହୁଏ। ଦେଖିଦେବ, ଅଛି ଫଟୋ ମୋର ନେଟ୍ରେ ବି ଖୋଜିଦେବ ହେଲେ ବି, ପମ୍ପକିନ୍ ଫାର୍ମିଂ ଦେଖିଦେବ, ବହୁତ ବଡ଼ ବଡ଼ ବୋଇତାଳୁ। ତ କେମିତି କରିଦେଲେ ସେମାନେ? ପଦ୍ଧତି ଅଛି ତାର। ଗୋଟେ ବୋଇତାଳୁର ଓଜନ 100 କିଲୋ, 1.5 କୁଇଣ୍ଟାଲ, 3 କୁଇଣ୍ଟାଲରୁ ଆରମ୍ଭ କରିକି 25 କୁଇଣ୍ଟାଲ ପର୍ଯ୍ୟନ୍ତ। ତାର ଭିତରେ ମଣିଷ ପଶିକି ପାଣି ନଦୀରେ ଗାଧୁଛନ୍ତି, ଅଛି, ଭିଡ଼ିଓ ଅଛି, ଦେଖିଦେବ। ତ ସେସବୁ ବହୁତ ଗୁଡ଼ାଏ ପାଠ ଅଛି। ମୁଇଁ ତମକୁ ନାଇଁ, ସେତିକି କରବାକେ ନାଇଁ କହିବାର ବି।
ସେତିକି ଆମେ କରିପାରିବୁ।
ତମକୁ କହୁଛେ ଭାଇ, ତମର ପକେଟ ମୋଟା ହଉ, ତମେ ଚାଷ କରିକି କାର ଚଲାଅ, ଅନ୍ୟମାନେ ବି ତମଠୁ ପ୍ରେରଣା ପାଇକି ଚାଷ କରିବେ। ନା ହେଲେ ଚାଷ ଛାଡ଼ିଦେବେ ଆଉ ଚାଲିଲେ ଯାଇକି ଲେବର କାମ କରବା ଲାଗି।
ଦାଦନ ଖଟି।
ଦାଦନ ଖଟି ଯିବେ, ଆଉ ସେମାନେ ତାଙ୍କର ଯୁବ ଶକ୍ତି ହାଇଦ୍ରାବାଦ, ଗୁଜୁରାଟ ଯିବେ।
ଗୁଜୁରାଟ, ହାଇଦ୍ରାବାଦ।
ଠିକ୍ ଅଛି, ତେଣୁ ତମେ ମାନେ
ଚାଷରେ ଫାଇଦା ନାହିଁ, କିଛି ଲାଭ ନାହିଁ ହେଲେ ଆଉ କାଣା କରିବ?
ହଁ, କ'ଣ କରିବେ? ତେଣୁ ସେଥିପାଇଁ ତମମାନଙ୍କୁ ମୋର ଏଇଟା ଅନୁରୋଧ ଅଟେ ଯେ କାଲି ସବୁମାନଙ୍କୁ ଡାକ, ଆଉ ଆମେ ଯାହାର ଫଳରେ ମୁଁ ତମମାନର କିଛି ଲୋକର ଭିଡ଼ିଓ ବି ନେଇଯିବି, ତମେମାନେ ବି କିଛି ଭିଡ଼ିଓ ଦିନ ସାରା ଭିତରେ ମେହନତ କରିକି ବନେଇଥିବ। ତମେ ଠିଆ ହେବ ସବୁ ବୋଇତାଳୁ, ତମେ କହିବ ଏମିତି ସଢ଼ି ଯାଉଛି, ସରକାର ଆମକୁ ଏଇଟା ଦେଇନାହିଁ, କୋଲ୍ଡ ଷ୍ଟୋରେଜ୍ ଏଠି ବନେଇବାର କଥା, ବନା ହେଇନାହିଁ, ଆଉ ଆମେ ଅନୁରୋଧ କରୁଛୁ ଏ ଭିଡ଼ିଓ ମାଧ୍ୟମରେ ସରକାର ଆମକୁ କୋଲ୍ଡ ଷ୍ଟୋରେଜ୍ ଦିଅନ୍ତୁ।
ସାହାଯ୍ୟ କରୁ।
ଫଳ ଟାଇମରେ ଗୋଟେ ଗୋଟେ ଭିଡ଼ିଓ କରିକି ରଖିଦେଲେ ଆଜ୍ଞା।
ହଁ, ତ ସେଇଟା ମୋତେ ଯେତେବେଳେ ମୋ ଠିକ୍ ହ୍ୱାଟ୍ସଆପ୍ କରିଦେବ କିମ୍ବା ମୋର ଭିଡ଼ିଓକୁ ଟ୍ରାନ୍ସଫର୍ ମୋର ଇଏକୁ କରିଦେବ, ମୁଁ ତମକୁ ତମର ଚ୍ୟାନେଲ୍, ମୋର କୃଷିର ଗୋଟେ ଅଲଗା ଚ୍ୟାନେଲ୍ ଅଛି, ମୁଁ ସେଠାରେ ଭିଡ଼ିଓ ଅପଲୋଡ଼
ଦେଖିଛୁ ଆଜ୍ଞା ଆପଣଙ୍କ ଚ୍ୟାନେଲ।
ଏଗ୍ରିକଲଚର ଡିପାର୍ଟମେଣ୍ଟ।
ହଁ, ଠିକ୍ ଅଛି, ହଁ, ଆଉ।